ଅନ୍ଧାରିଗଡ଼ କୃଷ୍ଣପ୍ରସାଦ ବ୍ରହ୍ମଗିରିମାଟିର ବୀରପୁତ୍ର ସନ୍ଥ ବିଶର ମହାନ୍ତି। ସହସ୍ର ବୀର ପ୍ରସବିନୀ ସହସ୍ର କୀର୍ତ୍ତିମାନ କରିଟିନୀ ମହୋଦଧି ଚିଲିକାରେ ବଳୀୟତା ସବୁଜ ବନାନୀ ବିଶୋଭିତା ତଟିନୀ ତଟରେ ଛନ୍ଦାୟିତା ବ୍ରହ୍ମଗିରି କୃଷ୍ଣପ୍ରସାଦ ଅନେକ ବୀରପୁତ୍ରଙ୍କୁ ଜନ୍ମ ଦେଇଛି, ଯାହାଙ୍କର ନାମ ଶୁଣିଲେ ଚିତ୍ତ ପୁଲକିତ ହୁଏ। ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିଖିତ ଏମାନଙ୍କ ନାମ। ଏମାନଙ୍କ ମଧ୍ୟରୁ ଅନେକ ଅନାଲୋଚିତ ରହିଛନ୍ତି। ସେମାନଙ୍କ ମଧ୍ୟରେ ତ୍ୟାଗୀ ଐତିହ୍ୟ ପୁରୁଷ ହେଉଛନ୍ତି ସନ୍ଥ ବିଶର ମହାନ୍ତି। ବିଶର ମହାନ୍ତିଙ୍କ ଜନ୍ମସ୍ଥାନ ହେଉଛି ପ୍ରାଚୀନ ପଦନପୁର ସନ୍ନିକଟ ଦହିଖିଆ ଗ୍ରାମ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଶୋଭାୟନ ନିମନ୍ତେ 75 ମିଟର ଉଚ୍ଛେଦ ପାଇଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ। ବିଶର ମହାନ୍ତିଙ୍କ ଭଳି ତ୍ୟାଗୀ ହୁଅନ୍ତୁ, ଯେ ପରମେଶ୍ୱରଙ୍କ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଥିଲେ, ନିଜର ଜୀବନକୁ ବାଜି ଲଗାଇ ଦେଇଥିଲେ ଦାରୁବ୍ରହ୍ମଙ୍କ ପାଇଁ। ଏତେ ବଡ଼ ତ୍ୟାଗ କରିଥିବା ବ୍ୟକ୍ତି ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁବାର ଗୁପ୍ତଲୀଳା କରିବାକୁ ଚିଲିକାକୁ ଆସିଛନ୍ତି। 1600 ଖ୍ରୀଷ୍ଟାବ୍ଦରେ ଚିଲିକା ଛପଲି କ୍ଷପଲି ହାତୀପଡ଼ାରେ ପାତାଳୀ ଲୀଳା କରିଥିଲେ। ବଙ୍ଗର ଶାସକ ସୁଲେମାନ କିରାନୀର ସେନାପତି କଳାପାହାଡ଼ ଶ୍ରୀମନ୍ଦିର ଆକ୍ରମଣ କରି ବହୁ ଭଙ୍ଗାରୁଜା କଲା, କିନ୍ତୁ ଠାକୁରଙ୍କୁ ପାଇଲା ନାହିଁ। ଏହି ସମୟରେ ଭାଉଆ ଦାନପାତ୍ର ଠାକୁରଙ୍କୁ ସନ୍ଧାନ ବତାଇ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଆମେ ଏକ ପବିତ୍ର ଦିବ୍ୟ ସ୍ଥାନରେ ପହଞ୍ଚିଛି, ଯେଉଁ ସ୍ଥାନରେ ମହାପ୍ରଭୁ ତାଙ୍କର ଦିବ୍ୟ ଲୀଳା ପାତାଳୀ ଲୀଳା ସମାପନ କରିଥିଲେ। ଆପଣ ଜାଣିଛନ୍ତି, 1568 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମହାପ୍ରଭୁ ତା ପୂର୍ବରୁ ଏଇଠି ପାତାଳୀ ଲୀଳା କରୁଥିଲେ, ସେହି ସମୟରେ ଭାବନା ଦାନପତ୍ରର ସୂଚନା କ୍ରମେ କଳାପାହାଡ଼ ଆସି ପହଞ୍ଚିଗଲେ ହାତୀପଡ଼ା ଛପଲି ଖେପଲି ଗ୍ରାମରେ, ଯେଉଁ ଗ୍ରାମରେ, ଯେଉଁ କୁଦରେ ବା ଯେଉଁ ଦ୍ୱୀପରେ ମହାପ୍ରଭୁ ବାଲିବନ୍ତ ତଳେ ପାତାଳି ହୋଇଥିଲେ। ସେଇଠି ମହାପ୍ରଭୁଙ୍କୁ ଯେତେବେଳେ ସେ ନେବାକୁ ଚାହିଁଲେ କଳାପାହାଡ଼ ଏବଂ ସୁଲେମାନ କିରାନୀ, ସେତେବେଳେ ମୋଗଲ ସେନା ଗ୍ରାମବାସୀମାନେ, ଛପଲି ଖେପଲିର ଗ୍ରାମବାସୀମାନେ ତାଙ୍କ ସହିତ ଭୀଷଣ ଯୁଦ୍ଧ ହେଲା। ସେମାନେ କହିଲେ, ମରିଯିବୁ ପଛେ ଆମର ପରମ ଆରାଧ୍ୟ, ଆମର ପରମେଶ୍ୱର, ଆମର ଇଷ୍ଟ ଶ୍ରୀ ଜଗନ୍ନାଥଙ୍କୁ ଆମେ ଛାଡ଼ିବୁ ନାହିଁ। ସେ ଆମର, ଆମେ ତାଙ୍କର ଏବଂ ସିଏ ଆମର ମାଲିକ, ସେ ଆମେ ତାଙ୍କୁ ଛାଡ଼ିବୁ ନାହିଁ ଜଗନ୍ନାଥଙ୍କୁ। ବିଧର୍ମୀ କଳା ପାହାଡ଼ ଏବଂ ତାଙ୍କର ମୋଗଲ ସେନା ସେ ଗ୍ରାମର ସମସ୍ତଙ୍କୁ ଜଣ ଜଣ କରି ହତ୍ୟା କଲେ। ପ୍ରାୟ 150ରୁ ଅଧିକା ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କଲା ସେଦିନ ବିଧର୍ମୀ କଳା ପାହାଡ଼, ଯେଉଁ ଫଳରେ କୁହନ୍ତି କଳିଙ୍ଗ ଯୁଦ୍ଧରେ ଯେପରି ଦୟା ନଦୀର ରକ୍ତ ଲାଲ ହୋଇଯାଇଥିଲା, ସେଦିନ ସେଇ ଛପଲି ଖେପଲି ହାତୀପଡ଼ାର ଗ୍ରାମବାସୀଙ୍କ ରକ୍ତରେ ଏ ଚିଲିକାର ରକ୍ତ, ଏ ଜଳର ରକ୍ତ ଲାଲ ହୋଇଗଲା ଏବଂ ସବୁବେଳେ ମୁଣ୍ଡକଟା ଶବ ଯାଇ ଚିଲିକାରେ ଭାସି ଭାସି ଆଡ଼ରେ ଲାଗିଲା ଏବଂ ଛପଲି ଖେପଲି ହାତୀପଡ଼ା ଗ୍ରାମଟି ସେଇ କାଳକ୍ରମେ ନିଶ୍ଚିହ୍ନ ହୋଇଗଲା ଇତିହାସ ପକ୍ଷରୁ। ସୁନାମି ଆସିଲା, ବିଭିନ୍ନ ସମୟ ଆସିଲା ଏବଂ ଗ୍ରାମଟି କ୍ରମେ ନିଶ୍ଚିହ୍ନ ହୋଇଗଲା। ଏବଂ ସମସ୍ତ ଗ୍ରାମବାସୀକୁ ମାରିଲା ପରେ କଳାପାହାଡ଼ ପରମେଶ୍ୱରଙ୍କୁ ହାତୀ ପିଠରେ ବସେଇକି ନେଇକି ଗଲା ଏବଂ ହାତୀ ପିଠରେ ଯେତେବେଳେ ବସେଇକି ନେଇଗଲା, ଏଇ ସ୍ମାରକୀ ହାତୀନଳ, ଏଇ ହାତୀନଳରେ ତା ହାତୀ ଲାଖିଗଲା ଏବଂ ହାତୀ ଲାଖିଗଲା ପରେ ହାତୀ ଉଠିବା ପାଇଁ କଷ୍ଟ ହେଲା। ରାତି ପାହିଗଲା ହାତୀ ଉଠୁ ଉଠୁ ଏବଂ ତାପରେ ନେଇ ବରହମପଡ଼ା ସେଇ ଜାଗାରେ ନେଇ ହାତୀକୁ ହାତୀ ପିଠରୁ ଠାକୁର ସେଇ ଅଜଣା ମାନେ ପରମେଶ୍ୱର ପରମ ବ୍ରହ୍ମ ପଦାର୍ଥ ହାତୀ ପିଠରୁ ତଳକୁ ଆସିଗଲେ, ବିଗ୍ରହ ତଳକୁ ଆସିଗଲେ ଏବଂ ତଳେ ରହିଲେ। ସେଇଠାରେ ଦର୍ଶନ କଲେ ସମସ୍ତେ ଲୋକିଲେ ଯେ କଳା ପାହାଡ଼ ନେଇଯାଉଛି ଆମର ଆରାଧ୍ୟ ଠାକୁରଙ୍କୁ।
1568 ମସିହା ପରେ ଯେତେବେଳେ ଜଗନ୍ନାଥ ଅପହରଣ ପାତାଳି ହେଇ ଚାଲିଗଲେ, ଜଗନ୍ନାଥଙ୍କୁ ଅପହରଣ କରିକି ନେଇଗଲା କଳା ପାହାଡ଼। ତାପରେ ରାଜା ଶୂନ୍ୟ, କୌଣସି ଆଉ ରାଜା କେହି ପୁରୀ ଶ୍ରୀକ୍ଷେତ୍ରରେ ରାଜା ନାହାନ୍ତି। ତେଣୁ କିଛି ବ୍ୟକ୍ତି, ଓଡ଼ିଶାର କିଛି ବ୍ୟକ୍ତି, ତେଣୁ ସିଏ ଦକ୍ଷିଣ ଭାରତରେ ଥିବା ରମେଇ ରାଉତରାଙ୍କୁ ତାଙ୍କୁ ଆଣି ଶ୍ରୀକ୍ଷେତ୍ରରେ ରାଜା କରାଇଲେ। ତାଙ୍କ ନାଁ ହେଲା ରାମଚନ୍ଦ୍ର ଦେବ। ବହିବଂଶର ପ୍ରତିଷ୍ଠାତା ରାମଚନ୍ଦ୍ର ଦେବ ଖୋର୍ଦ୍ଧାଗଡ଼ରେ ନଗର ତିଆରି କଲେ। ଖୋର୍ଦ୍ଧାଗଡ଼ରୁ ପ୍ରାସାଦ ତିଆରି କରି ସିଏ ଯେତେବେଳେ ଆସିକି ପୂଜା ଅର୍ଚ୍ଚନା କରି, ଯେତେବେଳେ ଶ୍ରୀକ୍ଷେତ୍ରର ସଭାସଦ ପଣ୍ଡିତମାନଙ୍କୁ ଡାକି ଯେତେବେଳେ ବୈଠକ କରାଇଲେ ଯେ ଏ ମନ୍ଦିରରେ କାହାକୁ ପୂଜା କରାଯିବ, ବର୍ତ୍ତମାନ ତ ଆଉ କେହି ଠାକୁର ନାହାନ୍ତି, କେଉଁ ଠାକୁରଙ୍କୁ ପୂଜା କରାଯିବ? କିନ୍ତୁ କେହି ଉତ୍ତର ଦେଇପାରିଲେନି। ସେଦିନ ରାଜସଭା ଶେଷ ହେଲା। ସେଇଦିନ ରାତ୍ରିରେ ରାମଚନ୍ଦ୍ର ଦେବ ନିଦ୍ରା ଯାଇଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ୱପ୍ନରେ ପ୍ରଭୁ ଜଗନ୍ନାଥ କହିଲେ, ହେ ରାମଚନ୍ଦ୍ର ଦେବ, ମୁଁ ବର୍ତ୍ତମାନ କୁଜଙ୍ଗଗଡ଼ରେ ବିଶର ମହାନ୍ତି ଦ୍ୱାରା ମୁଁ ଓଡ଼ିଆ ଉପରେ ପୂଜା ପାଉଛି, ମୋ ବ୍ରହ୍ମ ପୂଜା ପାଉଛି। ତେଣୁ ତୁ ନବକଳେବର ବିଧିରେ ଦାରୁ ସଂଗ୍ରହ କରି ମୂର୍ତ୍ତି ନିର୍ମାଣ କରି ମୋତେ ଏ ବ୍ରହ୍ମକୁ ନେଇ ସେଠାରେ ସ୍ଥାପନ କର। ସେଇଆ ହେଲା। ବିଶର ମହାନ୍ତି ଆଣିଲା, ସେ ବ୍ରହ୍ମକୁ ଆଣିଲା ଏବଂ ଖୋର୍ଦ୍ଧାରେ ଯେଉଁ ମୂର୍ତ୍ତି ତିଆରି କରାଗଲା ଖୋର୍ଦ୍ଧାଗଡ଼ରେ, ସେ ଖୋର୍ଦ୍ଧାଗଡ଼ରେ ତିଆରି ହୋଇ ତାଙ୍କ ନାଭି ଦେଶରେ ଏହି ବ୍ରହ୍ମକୁ ସ୍ଥାପନ କରାଯାଇ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କୁ ଚଉଦଳ ବିମାନରେ ନେଇକି ଆସି ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଗଲା।